ପିଲାମାନେ, ତୁମମାନଙ୍କୁ ଆମ ଚ୍ୟାନେଲ୍ ଟୁନିଲିପି ସ୍ମାଇଲ୍କୁ ସ୍ୱାଗତ। ଆଜି ମୁଁ ତୁମମାନଙ୍କ ପାଇଁ ନେଇ ଆସିଛି ଷଷ୍ଠ ଶ୍ରେଣୀ ଗଣିତ ବହିର ଅଭ୍ୟାସ କାର୍ଯ୍ୟ 7.3। 7.3ରେ ଆମେ ଆଲୋଚନା କରିବା ଶତକଡ଼ା ବିଷୟରେ। ଶତକଡ଼ାକୁ ଆମେ କିପରି ଭଗ୍ନ ସଂଖ୍ୟାରେ, ଅନୁପାତରେ ଏବଂ ଦଶମିକ ସଂଖ୍ୟାରେ ପରିଣତ କରିବା, ସେ ବିଷୟରେ ଆମେ ଅଭ୍ୟାସ କାର୍ଯ୍ୟ 7.3ରେ ପଢ଼ିବା। ଆମେ ଅଭ୍ୟାସ କାର୍ଯ୍ୟ କରିବା ପୂର୍ବରୁ ଟିକେ ବୁଝେଇ ଦେଉଛି, ଏହାପରେ ଆମେ ଅଭ୍ୟାସ କାର୍ଯ୍ୟ କରିବା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ଆପଣ ସବସ୍କ୍ରାଇବ୍ କରିନାହ କିମ୍ବା ଆମ ଚ୍ୟାନେଲ୍ ନୂଆ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନେ। ଆଉ ଡେରି ନକରି ଆରମ୍ଭ କରିବା ଆଜିର ଅଭ୍ୟାସ କାର୍ଯ୍ୟ 7.3। ଦେଖ ପିଲାମାନେ, ଶତକଡ଼ା କ'ଣ ଆମେ ପୂର୍ବ ଶ୍ରେଣୀରେ ପଢ଼ିଛନ୍ତି, ତ ଟିକେ ବୁଝେଇ ଦେଉଛି। ଶତକଡ଼ା ଅର୍ଥ ଆମେ ଗୋଟେ ବଙ୍କେଇ ଗୋଟେ ଗାର ଦେବା, ତା ଦୁଇ ପଟରେ ଦୁଇଟା ବିନ୍ଦୁ ଲେଖା ଶତକଡ଼ା ଚିହ୍ନ। ଏଇଟା କ'ଣ କୁହନ୍ତି? ଶତକଡ଼ା। ଶତକଡ଼ା ଅର୍ଥ ଶତକଡ଼ା, ଶତ ଅର୍ଥ 100। 100ରୁ ଆମେ କେତେ କାଢ଼ିବା, କଢ଼ା ଅର୍ଥ କଢ଼ା, କଢ଼ା ହେଉଛି କାଢ଼ିବା। 100ରୁ କେତେ କାଢ଼ିବାକୁ, କେତେ ଆମେ ନେବାକୁ କୁହନ୍ତି ଶତକଡ଼ା। ମନେକର ପରୀକ୍ଷା ହେଉଛି ଆମ ବିଦ୍ୟାଳୟରେ, ଟୋଟାଲ୍ ହେଲା 100 ମାର୍କ। 100 ମାର୍କକୁ ତୁମେ ରଖିଲ 50 ମାର୍କ ମନେକର ରଖିଲ, ଶତକଡ଼ା କେତେ ରଖିଲ? ରଖିଲ 50 ଶତକଡ଼ା। 50 ଶତକଡ଼ା ମାର୍କ ରଖିଲ। ମନେକର ଯେ 100ରୁ ଯେ ରଖିଥିବ 80, ସେଟା ହେଲା 80 ଶତକଡ଼ା ମାର୍କ ରଖିଛି। ତେବେ ଶତକଡ଼ା ଥିଲେ ମନେକର ଗୋଟେ ପିଲାଟେ ରଖିଛି ଆମର 85 ଶତକଡ଼ା, ତା ଅର୍ଥ ଆକୁ ଭଗ୍ନାଂଶ କଲେ କେତେ ହେବ ନା 85 ବିଭକ୍ତକ, ଶତକଡ଼ା ଅର୍ଥ 100, 85 ବିଭକ୍ତକ 100। ଆମେ ବର୍ତ୍ତମାନ ଅଭ୍ୟାସ କରିବା। ଅଭ୍ୟାସ କଲେ ଅଧିକ କିଛି ଜାଣିବା। ଦେଖ, ପ୍ରଥମ ପ୍ରଶ୍ନ 1 ନମ୍ବର ଅଛି ଭଗ୍ନ ସଂଖ୍ୟାରେ ପରିଣତ। ଭଗ୍ନ ସଂଖ୍ୟା ତ ଭଗ୍ନାଂଶରେ ପରିଣତ, ଶତକଡ଼ା ରହିଛି, ଭଗ୍ନାଂଶରେ ପରିଣତ କରିବା। ପ୍ରଥମ 8 ଶତକଡ଼ା ଭଗ୍ନାଂଶ କଲେ 8 ବିଭକ୍ତକ 100। ଏବଂ ଲଘିଷ୍ଠ କରିଦେବା, 8 ଛୋଟ ଆକାର କରିଦେବା। ଯେଉଁ ସଂଖ୍ୟାରେ କଟେ 2ଟା କଟୁଥିବ, 4 କଟୁଛି। ଦେଖ, 4 ଦୁନେ 8, 4 25। ତେବେ 8 ଶତକଡ଼ା ଯିଏ 2 ବିଭକ୍ତକ 25 ସିଏ, 8 ବିଭକ୍ତ 100 ମଧ୍ୟ ସିଏ। 25 ଶତକଡ଼ା ଆଉ ଭଗ୍ନାଂଶରେ ପରିଣତ କରିବା, 25 ବିଭକ୍ତକ 100। ୟାକୁ ଲଘିଷ୍ଠ କଲେ ପାଇଁ 25ରେ କଟିଯିବ, 25 କେ 25, 25 ଚଉ 100, 1 ବିଭକ୍ତକ 4। 80 ଶତକଡ଼ା ଅର୍ଥ 80 ବିଭକ୍ତକ 100। ଆମେ କଟା ଦେଖ, ଏଇଠି ଶୂନ ଶୂନ କଟିଗଲା, ଆଉ ରହିଲା ଆଉ 4, 8 ଏବଂ 10। କେଉଁଥିରେ କଟିବ? 2ରେ କଟିବ। 2 ଚଉ 8, 2 ପଞ୍ଚା 10। ଟୋଟାଲ କେତେ ହେଲା? 4 ବିଭକ୍ତକ 5। ତେବେ ଆମର ଶତକଡ଼ାକୁ ଆମେ ଭଗ୍ନାଂଶରେ ପରିଣତ କରିଦେଲେ। ବର୍ତ୍ତମାନ 2 ନମ୍ବର, 2 ନମ୍ବରରେ ରହିଛି ଅନୁପାତରେ ପ୍ରକାଶ କର। ଅନୁପାତ ପୂର୍ବ ଅଧ୍ୟାୟରେ ପଢ଼ିଥିଲେ। ଆମେ ଭଗ୍ନାଂଶ ଶତକଡ଼ାକୁ ଭଗ୍ନାଂଶ ପରିଣତ କରିବା ଏବଂ ଅନୁପାତରେ ପ୍ରକାଶ କରିବା। ଦେଖ, 15 ଶତକଡ଼ା ପ୍ରଥମେ ରହିଛି, ପ୍ରଥମେ ଭଗ୍ନାଂଶ ପରିଣତ କଲେ 15 ବିଭକ୍ତକ 100। ଏହାକୁ ଆମେ ଅନୁପାତ କଲେ 15 ଅନୁପାତ 100 ଲେଖିଲେ ଚଳିବ। ଏହାକୁ ଗୋଟେ ଲଘିଷ୍ଠ କରିଦେବା, ଛୋଟ କରିଦେବା। ଛୋଟ କଲେ 5ରେ କଟିଯିବ, 5 ତିରି 15 ହେଲା 20। 15 ବିଭକ୍ତ 100 ଯେ 3 ବିଭକ୍ତ 20, ସେ ଅନୁପାତ କଲେ 3 ଅନୁପାତ 20। 19 ଶତକଡ଼ା ଅଛି, 19 ବିଭକ୍ତକ 100। ଇଏ ଆମର କ'ଣ ହେଉଛି ନା କିଛି କଟୁ ନାହିଁ। 19 ଆଉ 100 କେଉଁଠି କଟୁ ନାହିଁ, ସେଠି ଖାଲି 19 ଶତକଡ଼ା ଅନୁପାତ 100। ତାର 19 ଶତକଡ଼ା ଯେ 19 ବିଭକ୍ତ ଭଗ୍ନାଂଶ କଲେ 19 ବିଭକ୍ତକ 100, ଆଉ ଅନୁପାତରେ ପ୍ରକାଶ କଲେ 19 ଅନୁପାତ 100। 49 ଶତକଡ଼ା ଅଛି, 49 ବିଭକ୍ତକ 100। ଏହା ଦେଖିବା କେଉଁଥିରେ କଟୁଛି କି ନାହିଁ। ଇଏ ମଧ୍ୟ ଯେଉଁ ସଂଖ୍ୟା ଦରକାର 2ଟା କଟୁଥିବ, କେଉଁଟା ତ ସଂଖ୍ୟା ନାହିଁ 2ଟା 49 ଏବଂ 100 କଟୁଥିବ। ଖାଲି ଲେଖିଦେବ ଅନୁପାତ କଲେ ଲେଖିଦେବ 49 ଅନୁପାତ 100। 2 ନମ୍ବର କମ୍ପ୍ଲିଟ୍। 3 ନମ୍ବରରେ ରହିଛି ଦଶମିକ ସଂଖ୍ୟାରେ ପ୍ରକାଶ କର। ଦଶମିକରେ କେମିତି ପ୍ରକାଶ ଦେଖ। 3 ପ୍ରଥମେ 3 ଶତକଡ଼ା, 3 ଶତକଡ଼ା ଭଗ୍ନାଂଶ କଲେ ପାଇବା ଆମେ 3 ବିଭକ୍ତକ 100। 3 ବିଭକ୍ତ 100 ଆମେ ଦଶମିକ ପ୍ରକାଶ କରିବା। ଦେଖ, ଦଶମିକ କେମିତି ପ୍ରକାଶ କରନ୍ତି? 1ରେ କେତେଟା ଶୂନ ଅଛି? 2ଟା ଶୂନ। ହରରେ 2ଟା ଶୂନ ଅଛି। ଆମେ କିପରି କରିବା ନା ଅବର ଯେଉଁ ରହିଛି 2ଟା ସଂଖ୍ୟା ଛାଡ଼ି ବିନ୍ଦୁ ଦେବା। କେତେଟା ସଂଖ୍ୟା ଛାଡ଼ିକି? 2ଟା ସଂଖ୍ୟା। ଗୋଟେ ଅଛି ଆଉ ଗୋଟେ ନାହିଁ, ଗୋଟେ ରଖିଲେ ଆଉ ଗୋଟେ ନାହିଁ, ଶୂନ ବସେଇ ତ 2ଟା ସଂଖ୍ୟା ଦରକାର ନା, ଗୋଟେ ଶୂନ ବସେଇଦେଲେ ତାପରେ ଦଶମିକ ଦେଇଦେବା। ଯେହେତୁ ହରରେ 2ଟା ଶୂନ ଅଛି ବା 1ରେ 2ଟା ଶୂନ ଅଛି, ଆମେ 2ଟା ସଂଖ୍ୟା ଛାଡ଼ିକି ଦଶମିକ ଦେବା। ଗୋଟେ ତ 3 ଅଛି, ଆଉ କିଛି କାରଣ ନାହିଁ, ଶୂନଟା ବସେଇ ଦଶମିକ ଦେଲେ ତାପରେ ଏ ଘରେ କିଛି ନାହିଁ, 0.03। ଆଉ ତ 7 ଶତକଡ଼ା ଅଛି, ଭଗ୍ନାଂଶ କଲେ 7 ବିଭକ୍ତକ 100। ୟାକୁ ଦଶମିକ ପ୍ରକାଶ କରିବା। 1 2ଟା ଶୂନ ଅଛି ବା ହରରେ 2ଟା ଶୂନ ଅଛି, 2ଟା ସଂଖ୍ୟା ବିନ୍ଦୁ ଦେବା। 7 ତ ଗୋଟେ ଅଛି, ଆଉ ଗୋଟେ ନାହିଁ, ବାଧ୍ୟ ଶୂନ ବସେଇବା, ଦଶମିକ ତାପରେ ଦେଇଦେଇକି 0.07। 26 ଶତକଡ଼ା ଅଛି, ଆଉ ପ୍ରଥମେ ଭଗ୍ନାଂଶ କରିବା 26 ବିଭକ୍ତକ 100। ଏହାକୁ ଦଶମିକ କରିବା।
1 2 0 ଅଛି, ଦୁଇଟା ସଂଖ୍ୟା ବିନ୍ଦୁ, 1 2 2 ସଂଖ୍ୟା ବିନ୍ଦୁ ଏଇଠି ରହିଯିବ ଦଶମିକ 26। ଏଇ ଘରେ ଖାଲି ଶୂନଟେ ବସା, 0.26। ଆଉ 123 ଶତକଡ଼ା ଅଛି। ଆଗେ ଭଗ୍ନାଂଶରେ ପରିଣତ କରିବା। ଶତକଡ଼ା ଅର୍ଥ 100, 123 ବିଭକ୍ତକ 100। ଏହାପରେ ଆମେ ଦଶମିକ ପ୍ରକାଶ କରିବା। ମୁଁ କହି ଆସୁଛି, ଏକ ଯେତେଟା ଶୂନ ଥିବ ସେତେଟା ସେଠି ବିନ୍ଦୁ ଦେବା। 1 2, ଏଇଠି ଗୋଟେ ବିନ୍ଦୁ ଦେବା, ବିନ୍ଦୁ ଦଶମିକ ବିନ୍ଦୁ ଦେବା। ତାହେଲେ କେତେ ହେଉଛି? 1.23। ଆଉ 23 ପଢ଼ିବା ନି, 2 3। ମୁଁ ପୂର୍ବ ଅଧ୍ୟାୟରେ ପଢ଼େଇ ପଢ଼େଇକି ଆସିଛି, ଦଶମିକ କେମିତି ପଢ଼ା ହୁଏ। ଏହାପରେ ଅଛି 2 ଶତକଡ଼ା। ଭଗ୍ନାଂଶରେ କରିବା ଆଗେ 200 ବିଭକ୍ତକ 100। ଦଶମିକ କରିବା, 1 2ଟା ଶୂନ, ଦୁଇଟା ଶୂନ ବିନ୍ଦୁ ଦେବା, 1 2, ଏଇଠି ବିନ୍ଦୁଟା ଦେବା, ତାର 2.00 ବା କେବଳ 2 ଲେଖିଦେଲେ ବି ଚଳିବ। 3 ନମ୍ବର ବୁଝିପାରିଲ? ବର୍ତ୍ତମାନ 4 ନମ୍ବର ଯିବ। ଯଦି ବୁଝିପାରୁଛ ଏବଂ ଭଲ ଲାଗୁଛି, ଆମ ଚ୍ୟାନେଲକୁ ଗୋଟେ ଲାଇକ୍ କର ଏବଂ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିନିଅ। ପରବର୍ତ୍ତୀ ନମ୍ବରକୁ ଯିବା। 4 ନମ୍ବର ହେଇଛି, ନିମ୍ନ ଶ୍ରେଣୀର ଖାଲି ଘର ଗୁଡ଼ିକୁ ପୂରଣ କର। ଶତକଡ଼ା, ଭଗ୍ନ ସଂଖ୍ୟା, ଅନୁପାତ, ଦଶମିକ। ଶତକଡ଼ା ଅଛି, ପ୍ରଥମେ ଭଗ୍ନ ସଂଖ୍ୟା ପରିଣତ କରିବା, ଏହାପରେ ଅନୁପାତ କରିବା, ତାପରେ ଦଶମିକ। ଯେମିତି କରିଥିଲେ 1 2 3 ଯେମିତି କରିଥିଲେ, ଏ 4 ନମ୍ବର ଟୋଟାଲ ଉପରେ ସେଇଆ। 4 ଶତକଡ଼ା ଅଛି, ଭଗ୍ନ ସଂଖ୍ୟା କଲେ 4 ବିଭକ୍ତକ 100, ଏଠି ବିଭକ୍ତ ଚିହ୍ନ ଦିଆହେଲା। ଅନୁପାତ କଲେ 4 ଅନୁପାତ 100 କଲେ ଚଳିବ। ଏହାକୁ ଯଦି ଛୋଟ କରିଦେବା, ଆମେ ଲଘିଷ୍ଠ କରିଦେବା, କେତେ ହେବ? 4 କଟିଯିବ, 4 କେ 4, 25, 1 ବିଭକ୍ତ 25। ତାକୁ ଆମେ ଯଦି ଅନୁପାତରେ ପ୍ରକାଶ କରିବା, 1 4 ଅନୁପାତ 100 କଲେ ଚଳିବ, 1 ଅନୁପାତ 25 କଲେ ମଧ୍ୟ ଚଳିବ। ଦଶମିକ ସଂଖ୍ୟାରେ ପ୍ରକାଶ କରିବା, ଦେଖ 4 ବିଭକ୍ତକ 100 ଅଛି। ଦଶମିକ କରିବା ପାଇଁ ହର ଶୂନ ଥିଲେ ସୁବିଧା ହୁଏ ଦଶମିକ କରିବା ପାଇଁ, 100 ଥିଲେ। ଏଠି 4 ବିଭକ୍ତ 100 ଯେହେତୁ ଅଛି, ଦେଖ 4 ବିଭକ୍ତକ 100 ଅଛି, ଆଗ ଦଶମିକ ପ୍ରକାର ଦୁଇଟା ସଂଖ୍ୟାରେ ବିନ୍ଦୁ ଦେବା, 4 ଅଛି ଆଉ ଗୋଟେ ନାହିଁ, ଆମେ ଶୂନଟେ ବସେଇଦେବା, ତାହେଲେ 0.04। 38 ଶତକଡ଼ା, ଆଗେ 38 ବିଭକ୍ତକ 100 ଭଗ୍ନ ସଂଖ୍ୟା କରିଦେଲେ, ଏକୁ ଛୋଟ କରିହେବ, 2ରେ କଟେଇ ହେବ। 2ରେ କଟେଇଲେ ଆମେ ପାଇବା 19 ବିଭକ୍ତକ 50। ଏ କିଛି କରିବା ଦରକାର ନାହିଁ। ଅନୁପାତ ପ୍ରକାଶ କଲେ 2 2 19 ବିଭକ୍ତକ 50। ଏହାକୁ ଅନୁପାତ ପ୍ରକାଶ କଲେ 19 ଅନୁପାତ 50। ଏହାକୁ ଦଶମିକରେ ପ୍ରକାଶ କଲେ କେତେ ହେବ? 38 ବିଭକ୍ତକ 100 ଅଛି। ଆକୁ ଦଶମିକ କଲେ ଦୁଇଟା ଶୂନ ଅଛି, ଦୁଇଟା ଶୂନ ବିନ୍ଦୁ ଦେବା, 3 8 ଦୁଇଟା ସଂଖ୍ୟା ରହିଗଲା, ବାଁ ପଟୁ ପଳେଇ ଆସେ ବିନ୍ଦୁ ଦେଲେ 0.38। 25 ଶତକଡ଼ା ଅଛି, 25 ବିଭକ୍ତକ 100। ଏହାକୁ ଯଦି ଲଘିଷ୍ଠ କରିଦେଇପାରିବା, 1 ବିଭକ୍ତକ 4 ହେବ। ଅନୁପାତ କଲେ 1 ଅନୁପାତ 4। ଏ ଦଶମିକ କରିବା, 25 ବିଭକ୍ତକ 100 ଅଛି, ଦୁଇଟା ଛାଡ଼ି ଛାଡ଼ି ବିନ୍ଦୁ 1 0 ଏଠି ବିନ୍ଦୁ ଦେବା, 0.25। ଏବାରେ 100 ଶତକଡ଼ା, 100 ବିଭକ୍ତକ 100 ବା 1, 100 ବିଭକ୍ତ 100 ଯା 1 ହେବ। ଏକ ଅନୁପାତ ପ୍ରକାଶ କଲେ କିଛି ନା 1 ଅନୁପାତ 1 କ'ଣ ରହିବ? ଏଇଟା 1 ବିଭକ୍ତ ତଳେ 1 ଅଛି, 1 ଅନୁପାତ 1। ଏକ ଦଶମିକ ପ୍ରକାଶ କଲେ ଏ ଦଶମିକ ଖାଲି 1, 1.0, ଟୋଟାଲ 1 ହରିଦେଲେ 1.0। ତାପରେ 320 ଶତକଡ଼ା, 320 ବିଭକ୍ତକ 100। ଏହାକୁ ଛୋଟ ବି କରିହେବ, ଲଘିଷ୍ଠ କରିହେବ। ଲଘିଷ୍ଠ କଲେ ଅନୁପାତ କରିବା ପାଇଁ ସୁବିଧା। ଅନୁପାତ କଲେ 320 ଅନୁପାତ 100 କରିଦେଇପାରିବା। ଛୋଟ ଯଦି କରିପାରିବା ଆମେ ଲଘିଷ୍ଠ କଟେଇଦେଲେ ଏଇଟା କଟିବ ଆମର 2ରେ 2 କେ 2, 16 ବିଭକ୍ତକ 5। ଏଇଟା କେତେ ହେବ ଆମର? 16 ବିଭକ୍ତକ 5। ଅନୁପାତ କଲେ 16 ଅନୁପାତ 5, 16 ବିଭକ୍ତକ 5, 16 ଅନୁପାତ 5। ଏହାକୁ ଆମେ କ'ଣ କରିବା? ଦଶମିକ ପ୍ରକାଶ କରିବା। ସଂଖ୍ୟା ଦେଖ, 320 ବିଭକ୍ତକ 100 ଅଛି। ଦଶମିକ କଲେ 1 1 ଦୁଇଟା ଶୂନ ଅଛି, ସେଠି ବିନ୍ଦୁ ଦେବା ଶୂନ, ଡାହାଣ ପଟୁ ଦୁଇଟା ସଂଖ୍ୟା ଛାଡ଼ିବା, 1 2, ଏପଟୁ ଦୁଇଟା ସଂଖ୍ୟା ଛାଡ଼ିବା ନାହିଁ, ଡାହାଣ ପଟୁ 1 2, ଏଇଠି ବିନ୍ଦୁ 3.20, ଶୂନ ବା ଆମର ଯେଉଁ ଡାହାଣ ପଟ ଶୂନ କିଛି ଲେଖିବା ଦରକାର ନାହିଁ, ତାର କିଛି ମୂଲ୍ୟ ନାହିଁ। ଟୋଟାଲ 3.2। 4 ନମ୍ବର କମ୍ପ୍ଲିଟ୍ ହେଇଗଲା। ଏହା ସହିତ 7.3 ସରିଗଲା। ଭିଡ଼ିଓ ଦେଖିବା ମତାମତ ଦେବ, ଭଲ ଲାଗିଲେ ଲାଇକ୍ କରିବା, ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ ରହୁଛି। ଜୟ ଜଗନ୍ନାଥ।